ଗାନ୍ଧୀ ପରିବାର ହାତରେ ରହିବ କଂଗ୍ରେସ କମାଣ୍ଡ। ରାହୁଲ ରାଜି ନ ହେଲେ ପ୍ରିୟଙ୍କା ଗାନ୍ଧୀଙ୍କୁ ସଭାପତି କରିବା ପାଇଁ ରାଜସ୍ଥାନ ଉଦୟପୁର ଚିନ୍ତନ ସମାବେଶରେ ପ୍ରସ୍ତାବ। ଲୋକସଭା ବିଧାନସଭା ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ ସଂସଦୀୟ ବୋର୍ଡ ଗଠନ କରିବାକୁ ପରାମର୍ଶ। ବଳକା ରାଜ୍ୟ ଓଡ଼ିଶା ବେଶୀ ବିଜୁଳି କାଟ। ଗ୍ରାମାଞ୍ଚଳରେ ପାୱାରକଟ୍ ଜାତୀୟ ହାରାହାରି ସମୟ ଅବଧିଠାରୁ ଅଧିକ। ଗାଁରେ ଦିନକୁ 4 ଘଣ୍ଟା 10 ମିନିଟ୍, ସହରରେ ଦେଢ଼ ଘଣ୍ଟା କଟୁଛି ବିଜୁଳି। ଦିଲ୍ଲୀରେ ସବୁଠୁ କମ୍, ଦିନକୁ ମାତ୍ର 30 ମିନିଟ୍ ହେଉଛି ପାୱାରକଟ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସମ୍ଭାବ୍ୟ ମୁକାବିଲା ପାଇଁ ସ୍ୱତନ୍ତ୍ର ଆଇନଜୀବୀ ନିଯୁକ୍ତି ପଦକ୍ଷେପ। ରାଜ୍ୟ ଆଇନ ବିଭାଗର ପ୍ରମୁଖ ସଚିବଙ୍କୁ ପୂର୍ତ୍ତ ବିଭାଗର ଚିଠି। ସୁପ୍ରିମକୋର୍ଟର ଆଡଭୋକେଟ୍ ଅନ୍ ରେକର୍ଡ ଗୌରବ ଖାନ୍ନାଙ୍କୁ ନିଯୁକ୍ତି ଦେବାକୁ ଅନୁରୋଧ। ଜିଏସଟି ଫାଙ୍କିବାକୁ ଚାଲିଥିଲା ମସୁଧା। ଖବର ପାଇ ମୟୂରଭଞ୍ଜ କରଞ୍ଜିଆରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ। ଏପଟେ ରେଡ୍ ଚାଲିଥିବା ବେଳେ ସେପଟେ ପୋଡ଼ିଦେଲେ ବିଡ଼ା ବିଡ଼ା ଟଙ୍କା। ଦରପୋଡ଼ା ଟଙ୍କାର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଜମି ବିକି ଜଗନ୍ନାଥଙ୍କୁ ମହିଳାଙ୍କ ଦାନ। ସ୍ୱାମୀଙ୍କ ଇଚ୍ଛା ପୂରଣ କରିବାକୁ 20 ଲକ୍ଷ ଟଙ୍କା ଦାନ କଲେ ବାଲେଶ୍ୱର ସଦାନନ୍ଦପୁରର 70 ବର୍ଷୀୟ ମହିଳା ସୁଭଦ୍ରା ପଣ୍ଡା। ପୂର୍ବରୁ ଗାଁ ସ୍କୁଲକୁ ଦେଇଥିଲେ 15 ଲକ୍ଷ ଟଙ୍କା। ପୋଲିସକୁ ମାରିଦେଲେ ମୃଗ ଶିକାରୀ। ମଧ୍ୟପ୍ରଦେଶ ଗୁନା ଜିଲ୍ଲା ଆରନ ଜଙ୍ଗଲରେ ଆତଙ୍କରାଜ ଶିକାରୀଙ୍କ ଅତର୍କିତ ଗୁଳିମାଡ଼ରେ ଟଳି ପଡ଼ିଲେ 3 ସୁରକ୍ଷାକର୍ମୀ। ପୋଲିସର ପାଲଟା ଗୁଳିମାଡ଼ରେ ଜଣେ ଶିକାରୀ ମୃତ, 4 ସହଯୋଗୀ ଗିରଫ। ଅନ୍ୟମାନଙ୍କୁ ଖୋଜିବା ପାଇଁ ଚାଲିଛି ସର୍ଚ୍ଚ ଅପରେସନ।